ମଙ୍ଗଳବାର ଦିନ ପେଣ୍ଠକଟାରେ ଏକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ ନିର୍ମାଣ ନିମନ୍ତେ ଶିଳାନ୍ୟାସ କରାଯାଇଛି। ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଏଥିରେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ ଅଜିତ ମହାପାତ୍ର, ସହକାରୀ ଯନ୍ତ୍ରୀ ଚକ୍ରଧର ମହାରଣା ଓ କନିଷ୍ଠ ଯନ୍ତ୍ରୀ ଜଗବନ୍ଧୁ ମିଶ୍ର ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ନିମନ୍ତେ ଏଠାରେ ସ୍ୱାସ୍ଥ୍ୟକେନ୍ଦ୍ର ନିତାନ୍ତ ଆବଶ୍ୟକ ଥିବା ବିଧାୟକ ଷଡ଼ଙ୍ଗୀ କହିଥିଲେ। ଏଥିରେ ବିଜେପି କର୍ମକର୍ତ୍ତା ଦିଗ୍ଦର୍ଶନ ପଟ୍ଟନାୟକ, ରାଜାରାମ ରାଓ, ପୂର୍ଣ୍ଣଚନ୍ଦ୍ର ନନ୍ଦ, ଉମାକାନ୍ତ ନାୟକ, ଜୟନ୍ତ କୁମାର ଦାସ ଓ ମାନସ କୁମାର ଲେଙ୍କାଙ୍କ ସମେତ ସ୍ଥାନୀୟ ନେତୃବର୍ଗ ଉପସ୍ଥିତ ଥିଲେ।
ଭଗବାନ ବିଷ୍ଣୁ ମଙ୍ଗଳ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମହିଳାମାନେ ଉଳୁହୁଳି ଟିକେ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ସମ୍ପାଦକ ଆଉ ଆମର ସଭାପତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଦିଗରେ ହସ୍ପିଟାଲ କରିବା ପାଇଁକା ଯେଉଁ ମନସ୍ଥ କରିଥିଲୁ ଏବଂ ପ୍ରତିଶ୍ରୁତି ଦେଇଥିଲୁ, ଆଜି ତାହା ଆରମ୍ଭ ହେବ। ଆମ ଗହଣରେ ଅଛନ୍ତି ଆମର ଯେଉଁ ନୂଆ ଏକ୍ଜିକ୍ୟୁଟିଭ ଆସିଛନ୍ତି ପିଡବ୍ଲ୍ୟୁଡିର। ସମସ୍ତେ ଅଞ୍ଚଳବାସୀ ମିଶିକିରି ଆମେ ଆମର ନିଜ ଭାରତ ସରକାର ଟଙ୍କା ଦେଇଛନ୍ତି, ରାଜ୍ୟ ସରକାର ଦେଇଛନ୍ତି, ବିଭିନ୍ନ ବିଭାଗ ଇଞ୍ଜିନିୟର ମାନେ ଅଛନ୍ତି।
ଆପଣ ପରିଚୟ ଦିଅନ୍ତୁ। ମୁଁ କଣ୍ଟ୍ରାକ୍ଟର। ଏଠି ମାନ୍ୟବର ବିଧାୟକଙ୍କ ଦ୍ୱାରା କରକମଳରେ ଆଜି ଶିଳାନ୍ୟାସ ହେଲା।
ଆମେ ସମସ୍ତେ ଗୋଟେ ସହଯୋଗ ଦରକାର।
ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ।
କେମିତି ଯେଉଁ କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ଅଫିସର ମାନେ ଅଛନ୍ତି, ଇଞ୍ଜିନିୟର ମାନେ ଅଛନ୍ତି, ଏଇ କାମକୁ ସେମାନେ କରିବେ।
91 ଲକ୍ଷ ଟଙ୍କା 64,000 ଟଙ୍କାର କାମ। ଏଠି ଚାଇଲ୍ଡ ମେଡ଼ିକାଲ ଗୋଟେ ହେଉଛି ଆଉ ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କାର୍ଯ୍ୟ ଆରମ୍ଭ ହେବ।
ଆମେ ତାକୁ ଦେଖିବା, ଆମେ ତାକୁ ସହଯୋଗ କରିବା। କୌଣସି ପ୍ରକାର ବିଶୃଙ୍ଖଳା କରିବା ନାହିଁ। କାମ କେମିତି ସୁନ୍ଦର ଭାବରେ ହେବ ଏବଂ ଭଲ ଭାବରେ ହେବ।
ଏଠି 3 ମାସ ଭିତରେ କମ୍ପ୍ଲିଟ୍ ହେଇକି ତୁରନ୍ତ ମେଡ଼ିକାଲଟା ଖୋଲା ହେଇଯିବ। ଏଇ ଅଞ୍ଚଳରେ ଯେଉଁ ଲୋକମାନେ ଯାଉଥିଲେ ବଡ଼ ମେଡ଼ିକାଲକୁ, ବର୍ତ୍ତମାନ ଆମର ଭାରତ ସରକାରଙ୍କ ଦ୍ୱାରା ଏଇ ମେଡ଼ିକାଲଟା ତିଆରି ହେଲେ ପାଖାପାଖି ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବସ୍ତି ଅଞ୍ଚଳ ଲୋକ, ସେମାନେ ବର୍ତ୍ତମାନ ଏଇଠି ଉପକୃତ ହେବେ।
ସମସ୍ତେ ସହଯୋଗ କରିବେ, ଡାକ୍ତରଖାନାକୁ ସୁନ୍ଦର ଭାବରେ କରିବେ। ବାକି ରହିଲା କଥା, ଘର ତିଆରି ସରିଲା ପରେ ଡାକ୍ତର କେମିତି ଆସିବେ, ଭଲ ଡାକ୍ତର କେମିତି ଏଇଠି ବସିବେ, ମେଡିସିନ ଲୋକ କେମିତି ମାଗଣା ପାଇବେ, ତା ପାଇଁ ପୁଣି ଆମେ ଘର ଯେମିତି ଆମ ସାହିକି ପାଣିରେ ବୁଡ଼ି ଯାଉଥିଲା, ପାଣିରେ ବୁଡ଼ି ଯାଉଥିଲା ଏଇ ବସ୍ତି ହଜାର।
ବହୁତ ଭଲ ହେବ, ବହୁତ ଭଲ ଲାଗୁଛି। ଏଇ ଭାରତ ସରକାରଙ୍କର ଏଇ କାର୍ଯ୍ୟକ୍ରମକୁ ଭଲ ଲାଗୁଛି।